ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଅରଖପୁରରେ ସାଗର ବେହେରାଙ୍କୁ ଗୁଳିମାଡ଼ ଘଟଣା। ସାଗରକୁ କେହି ଗୁଳିମାଡ଼ କରିନଥିଲେ, ବରଂ ସେ ଗୋଟିଏ ପିସ୍ତଲକୁ ଧରି ଯାଞ୍ଚ କରିବା ସମୟରେ ନିଜ ଜଙ୍ଘରେ ଗୁଳି ଫୁଟି ଯାଇଥିଲା। ସାଗର ନିଜ ତିନି ସାଙ୍ଗଙ୍କ ସହ ବ୍ରହ୍ମପୁର ନିକଟସ୍ଥ ଏକ ରୁମ୍ରେ ଥିବାବେଳେ ଫୁଟିଥିଲା ଗୁଳି। ସାଗରଙ୍କ ତିନି ସାଙ୍ଗ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ନିଜ ନିଜ ଜଙ୍ଘକୁ ଗୁଳି କରିବା ପରେ ତାଙ୍କୁ ଗୁଳିମାଡ଼ କରାଯାଇଥିବା ନେଇ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପୁଙ୍ଖାନୁପୁଙ୍ଖ ସମସ୍ତ ତଥ୍ୟ ଯୋଗାଡ଼ କରିଥିଲେ ପୁରୁଷୋତ୍ତମପୁର ଏସଡିପିଓ, ଥାନା ଆଇଆଇସି ଓ ଷ୍ଟାଫ୍। ସାଗରଙ୍କୁ ତାଙ୍କ ରୁମ୍ରୁ ଏମ୍କେସିଜି ମେଡିକାଲକୁ ନେଇଥିବା ଦୁଇ ସହଯୋଗୀ ଗିରଫ। ଜଣେ ନାବାଳକଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ପୁରୁଷୋତ୍ତମପୁର ଥାନା ପୋଲିସ। ସାଗରଙ୍କ ମୁଖ୍ୟ ସହଯୋଗୀ ରାହୁଲ ପ୍ରଧାନ ଗିରଫ। ଗୁଳି ଫୁଟିଥିବା ପିସ୍ତଲ ସାଗରଙ୍କ ସାଙ୍ଗଙ୍କ ନିକଟରେ ଥିବାବେଳେ ସେମାନେ ଫେରାର ଅଛନ୍ତି। ସାଗର ସୁସ୍ଥ ହେବା ପରେ ସେ ମଧ୍ୟ ଗିରଫ ହେବେ। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ 2 ତାରିଖରେ ସାଗର ନିଜ ଜଙ୍ଘକୁ ଗୁଳି କରିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସଡିପିଓ ସୁଜିତ ନାୟକ।
ଆଚ୍ଛା, ଦେଖନ୍ତୁ, ଆମର 2/3/25ରେ, ଯେଉଁ 2 ତାରିଖ ଯେଉଁ ଗଲା, 26ରେ, ସରି, 26 ତାରିଖ, 2/3/26ରେ ଗୋଟେ ସୋସିଆଲ ମିଡ଼ିଆରୁ ଏମିତି ଜାଣିବା ପାଇଲୁ କି ଆମର ଯେଉଁ ଅଛି ପୁରୁଷୋତ୍ତମ ଥାନା ଅନ୍ତର୍ଗତ ଅରଖପୁର ଶିକୁଳା ସେ ପାଖାପାଖି ମଝିରେ ଗୋଟେ ସୁଣ୍ଡି ବାଙ୍କ ବୋଲି ସେଠି ଗୋଟେ ଯୁବକକୁ ଫାୟାରିଂ ହେଇଛି ଆଉ ସିଏ ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ ହେଇକି ଚିକିତ୍ସିତ ହେଉଛନ୍ତି। ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଖବର ପାଇସାରିଲା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ମୋର ଏବଂ ଆଇଆଇସିଙ୍କର ବି ଆମେ ସ୍ପଟ୍କୁ ଗଲୁ, କିନ୍ତୁ ସେତେବେଳକୁ କୌଣସି କିଛି ଜଣାପଡ଼ୁନଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଇଞ୍ଜୁର୍ଡ଼କୁ ମଧ୍ୟ ଯାଇକି ପଚରା ଉଚରା କଲୁ, ଯିଏକି ଭିକ୍ଟିମ୍ ଥିଲେ ସେ କେସ୍ରେ। ସେ ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ ହେଇ ଚିକିତ୍ସିତ ହେଉଥିଲେ। ପ୍ରଥମେ ସେ କହିଲେ କି ନା, ଏମିତି ଏମିତି ମୁଁ ସକାଳେ ବିଲ ମାଳକୁ ଯେତେବେଳକୁ ଝାଡ଼ା ଯିବା ପାଇଁ ଯାଇଥିଲି, ଦୁଇ ଜଣ ଗୋଟେ ଆସିଥିଲେ ଅଜଣା ପିଲା, ମୁହଁରେ ଗୋଟେ ମାସ୍କ ପିନ୍ଧିକି ମୋତେ ଫାୟାରିଂ କରିଦେଇ ପଳେଇଲେ। କିନ୍ତୁ ସେମିତି କୌଣସି କିଛି ଚିହ୍ନବର୍ଣ୍ଣ ମିଳିଲାନି କି ସ୍ପଟ୍ରେ କୌଣସି ଆଇଡେଣ୍ଟିଫିକେସନ୍ ମଧ୍ୟ ସେ କରିପାରିଲେ ନାହିଁ। ଆଉ ତାକୁ ଆମେ ଯେତେବେଳେ ଆଉ ଥରେ ତନ୍ନ ତନ୍ନ କରି ଯେତେବେଳେ ପଚରା ଆରମ୍ଭ କଲୁ, ସେ ସେତେବେଳେ କହିଥିଲେ କି ନା, ଦୁଇ ଜଣ ପିଲା ମଧ୍ୟ ତାକୁ ସେଠୁ ଉଦ୍ଧାର କରିକି ଗୋଟେ ଅଟୋରେ ମେଡ଼ିକାଲରେ ଆଣିଥିଲେ। ମେଡ଼ିକାଲ ଆଣିଲା ପରେ ଚିକିତ୍ସା କରୁଥିଲେ। ଯେଉଁ ପିଲାମାନେ ଯେଉଁ ଉଦ୍ଧାର କରିବେ ବୋଲି ତାଙ୍କ ନାଁ କହିଥିଲେ, ଆମେ ସେମାନଙ୍କୁ ମଧ୍ୟ ପଚରା ଉଚରା କରୁ। ତାଙ୍କଠାରୁ ପ୍ରକୃତ ଘଟଣାଟା ଜଣାପଡ଼ିଲା। ଆମେ ଯେତେବେଳେ ସେ ଯିଏ ତାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ଭିତରେ ଜଣେ ରାହୁଲ ବୋଲି ଜଣେ ଅଛନ୍ତି, ତାଙ୍କ ଘର ମଧ୍ୟ ସେ ଅରଖପୁର ପାଖରେ ପାଟଣାପଲ୍ଲୀ। ସିଏ ଯେତେବେଳେ କହିଲା, ସତ୍ୟ ଘଟଣାରେ କହିଲା, ପ୍ରକୃତରେ ଘଟଣାଟା ସାର୍ ଏଠି ହେଇନାହିଁ, ଘଟଣାଟା ଘଟିଛି ବ୍ରହ୍ମପୁର ଏରିଆରେ ଗୋଟେ ଜାଗାରେ। ଆମେ ଇନଭେଷ୍ଟିଗେସନ୍ ପର୍ପଜରେ ଆପଣମାନଙ୍କୁ ପରିପ୍ରକାଶ କରିପାରୁନୁ ସେ ଜାଗାଟା। ସୋ ସେ ଜାଗାରେ ପ୍ରଥମେ ତାଙ୍କର ଇନସିଡେଣ୍ଟ ହେଲା। ଇଏ ଆଉ ତାରି ଯେଉଁ ସାଙ୍ଗସାଥି ଏମାନେ ଥିଲେ, ସେମାନେ କ'ଣ ପିସ୍ତଲଟାକୁ ଯେତେବେଳେ ଚେକ୍ କଲା ବେଳକୁ ତାର ଅନଫର୍ଚୁନେଟଲି ତା ନିଜ ଗୋଡ଼ରେ ବାଜିଗଲା।
ଗଞ୍ଜାମ ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ।